ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆଜି ମଧ୍ୟ ଏହି ଅଞ୍ଚଳର ଲୋକମାନେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ କାଣ୍ଡ୍ରିବାଲି ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ଉଦାହରଣ। ପଞ୍ଚାୟତର ସିପାଡ଼ି ଗ୍ରାମକୁ ପାହାଡ଼ ଓ ଜଙ୍ଗଲ ଘେରି ରହିଛି। ଏହି ଗାଁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ। ଲୋକମାନେ ବିଭିନ୍ନ କାମ ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚିବାକୁ ପ୍ରାୟ 5 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରୁଛନ୍ତି, କାରଣ ଖରାପ ରାସ୍ତା ଯୋଗୁଁ ଗାଁକୁ କୌଣସି ଗାଡ଼ି ଯାଇପାରୁନାହିଁ। ଫଳରେ ଗାଁର ସମସ୍ତେ ଭତ୍ତା ଓ ରାସନ ସାମଗ୍ରୀ ନେବା ପାଇଁ ବହୁ କଷ୍ଟରେ ପଞ୍ଚାୟତ ଅଫିସକୁ ଯିବା ଆସିବା କରୁଛନ୍ତି। ଏଥିପାଇଁ ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ବୟସ୍କ ଲୋକମାନେ ଅନେକ କଷ୍ଟ ପାଉଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ପ୍ରାୟ 2 ବର୍ଷ ହେବ ଏହି ଗାଁ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ମଞ୍ଜୁର ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ରାସ୍ତାର ବିଭିନ୍ନ ସ୍ଥାନରେ କିଛି ମେଟାଲ ପଡ଼ିଛି ସତ, ହେଲେ ନାମ ଫଳକ ଲାଗିନଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ସିପାଡ଼ି ଗାଁଟି ସ୍ଥାନୀୟ ବିଧାୟକଙ୍କ ଜନ୍ମସ୍ଥାନଠାରୁ ମାତ୍ର 7 କିଲୋମିଟର ଦୂରରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଶୁଭ ଦୃଷ୍ଟି ଏହା ଉପରେ ପଡ଼ିପାରିନାହିଁ। ଆଉ ଏହାକୁ ଅଞ୍ଚଳବାସୀଙ୍କ ଏକ ଲଜ୍ଜା, ଅପମାନ ତଥା ଅଭିଶାପ ବୋଲି କହିଛନ୍ତି। ବିଧାୟକ ଯଦି ନିଜ ଗାଁ ନିକଟ ଲୋକମାନଙ୍କୁ ମୌଳିକ ସେବା ଯୋଗାଇ ଦେବାରେ ବିଫଳ ହେଉଛନ୍ତି, ତେବେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସମସ୍ୟା କିଭଳି ସମାଧାନ କରୁଥିବେ, ତାହା ସହଜରେ ଅନୁମେୟ। ନିକଟରେ ଏହି ଅଞ୍ଚଳର ଜଣେ ଯୁବ ନେତା ଜିଲ୍ଲା ବିଜେଡି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ଅଞ୍ଚଳ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ସିପାଡ଼ି ଗ୍ରାମବାସୀଙ୍କ ପାଇଁ ଆଜି ମଧ୍ୟ ଗାଁରେ ଆମ୍ବୁଲାନ୍ସ ଓ ଗାଡ଼ି ସ୍ୱପ୍ନ ହୋଇ ରହିଛି। ତେଣୁ ଏହି ଖବର ପ୍ରସାରଣ ପରେ ସେମାନଙ୍କ ସମସ୍ୟା ସମାଧାନ ହେବ ବୋଲି ଆଶା କରାଯାଉଛି।
ମୋର ନାଁ ହେଉଛି କପିଳାସ ବିନ୍ଧାଣୀ।
ହଁ, ଆଉ ଇଏ ଗାଁ?
ଗାଁ ସିପାଡ଼ି।
ପଞ୍ଚାୟତ?
ପଞ୍ଚାୟତ କ୍ରାଣ୍ଡିବାଲି।
ଆଉ ଆପଣଙ୍କ ଗାଁକୁ ଇଏ ଆସୁଛନ୍ତି କି ନାହିଁ VLW sarpanch?
ଆଉଛନ୍ତି ଭାଇନା, ଆରୁ କିଛି ଇଏ ଆମର ଗାଁର କିଛି ବୁଝୁନାହାନ୍ତି, କ'ଣ କରୁନାହାନ୍ତି। ଆରୁ ଆମେ କ'ଣ ମିଶା କିଛି ପାଉନାହିଁ ଆମେ। ଆରୁ ଇଏ କହିଲେ ମିଶା ଆସୁନାହାନ୍ତି, ଆରୁ ଆମଟା କିଛି ଇଏ ସୁବିଧା କିଛି ବୁଝୁନାହାନ୍ତି।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।